ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆମେ ସ୍ମାର୍ଟ ସିଟିରେ ଥିବା ମା ତାରିଣୀଙ୍କ ମନ୍ଦିରରୁ। ତ ଯେଉଁମାନେ ଚ୍ୟାନେଲ୍ ଏବେ ନୂଆ, ଟିକେ ଦୟାକରି ସବସ୍କ୍ରାଇବ୍ଟା କରିଦିଅ। ସବସ୍କ୍ରାଇବ୍ଟା ଟିକେ କରୁନ, ସବସ୍କ୍ରାଇବ୍ଟା ଟିକେ କରିଦିଅ। ଯିବା ମନ୍ଦିର ସେପଟକୁ ଯିବା ଟିକେ। ମନ୍ଦିର ସେପଟକୁ ଯାଇ ଦର୍ଶନ କରିକି ସେଇଠୁ ବ୍ଲଗ୍ଟା ଆଜିର ଷ୍ଟାର୍ଟ କରିବା। ଆଉ କେତେ ବଡ଼ ଗଛ, ବହୁତ ପୁରୁଣା କାଳରେ ମନ୍ଦିର। କେତେ ଏଠି ସାକ୍ଷୀ ଅଛନ୍ତି ମନ୍ଦିରରେ। କିନ୍ତୁ କ'ଣ କରିବା, ସରକାରଙ୍କର ତ ନିୟମ, ଏଠାକୁ ସେ ମନ୍ଦିର ଉଠେଇକି ଏ ଜାଗାକୁ ସେ କରିବ, ପାର୍କ ଟାଇପ୍ର କରିବ, ଯେମିତି ଏସବୁ ହେଇଛି ଆଗରୁ ସେମିତି ଜାଗା କରିବ। ଏଠୁ ମନ୍ଦିର ହଟିବା ଏ ସଂକ୍ରାନ୍ତି ଭିତରେ। ଆଉ କେତେ ସୁନ୍ଦର ଜାଗାଟା ଅଛି ଏଇଟା, ମନ୍ଦିର ଏଇଠି ରହିକି। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିବ ନା, ଏଇଟାକୁ ପୁରା ଉଠେଇଦେବ। ଏ ଜାଗାଟା ଯେଉଁ ଦେଖୁଛନ୍ତି ଆପଣ, ଏଇଟା ମନ୍ଦିରକୁ ପୁରା ଏଇଠୁ ଉଠେଇଦେବ। ଆଜି ଏଇଟା ଲାଷ୍ଟ ଭିଡ଼ିଓ, ଏଇଟା ଏ ଭିଡ଼ିଓଟା ହେଉଛି ଲାଷ୍ଟ। ତାପରେ ଆପଣ ଏ ମନ୍ଦିରକୁ ଦେଖିପାରିବେ କି ନାହିଁ ସନ୍ଦେହ। ଆସନ୍ତା ସଂକ୍ରାନ୍ତି ଭିତରେ ମନ୍ଦିର ଏଇଠୁ ଉଠି ଯାଉଛି। ତ ସେଇଟା ଥିଲା କଥା। ଆଉ କେତେ ସୁନ୍ଦର ଜାଗା ଥିଲା, କେତେ ସୁନ୍ଦର ପରିବେଶ ଏଇଟା। ତ ମୁଁ ଏବେ ଆସିକି କଳ୍ପନାରେ ପହଞ୍ଚି ସାରିଛି। ମ୍ୟାଡ଼ାମକୁ ଅପେକ୍ଷା, ମ୍ୟାଡ଼ାମ୍ ଆସିଲେ ଟିକେ ଯିବୁ ବିଏମ୍ସି ଅଫିସ୍ ଯିବୁ। ବିଏମ୍ସି ଅଫିସ୍ ଯାଇକି ତାଙ୍କ ବାବାଙ୍କର ଯେଉଁଟା ଥିଲା ଏକ୍ସ ଗ୍ରାସିଆ ପାଇଁ ଗୋଟେ ଆପ୍ଲାଏ କରାହେଇଥିଲା, ସେଇଟା ଟିକେ ବୁଝିବା। ବୁଝିଲା ପରେ ଟିକେ କାମ ଅଛି, ତାପରେ ଯିବା। ଆଉ ଅପେକ୍ଷା କରିବା ତାଙ୍କୁ। ଆଉ ଆସିଥିଲୁ ବିଏମ୍ସି ଅଫିସ୍, କିନ୍ତୁ ଆଜି ହେଉଛି ଛୁଟି।
Sub collector.
ଏଇଟା ହେଉଛି ପ୍ରୋସେସଟା ପାଇବା ପାଇଁ ex gratia assistant payment system.
ADM ପରେ ପୁଣି କଲେକ୍ଟର, ପୁଣି ଡିଡିଓ, ଟ୍ରେଜେରୀ, ତାପରେ ବେନିଫିସିଆରୀ।
ଆମର ଏବେ ଅଛି ବିଏମ୍ସିରେ ହିଁ ଅଛି।
ଆମେ ନା ଆପ୍ଲିକେସନ୍ ଫର୍ମ ଅଛି।
ତ ଆଜି ବେଳା ଭଲ ନାହିଁ, କ'ଣ କରିବା ଆଉ, ଛୁଟି ଆଜି ବିଏମ୍ସି ଅଫିସ୍। ତ ଭାବୁଥିଲି ଆଜି କାମଟା ହେଇଯିବ। ବହୁତ ଥର ଦୌଡ଼ା ଦୌଡ଼ି ହେଲାଣି ଏଠିକି, ହେଇଗଲା ଗୋଟେ ସରିଥାନ୍ତା କାମ। ହଁ। ସୋମବାର।
ହଁ, ସେ ଯୋଉ ମଉସା ଡାକିଛନ୍ତି।
କେଉଁ ମଉସା?
ସେଇ ବା ଯୋଉ ମାଙ୍କର ଯୋଉ ମଉସା।
ଖରାଦିନ ଆସିଲା ମାନେ ଆଖୁ ରସଟା ନିହାତି ଦରକାର। ଆଖୁ ରସ ଟିକେ ପିଆ ହେବ ଏବେ। ଆଉ ପିଇଦେଲା, ପିଇଦେଲା, ପିଇଦେଲା। ବାକି ଆପଣମାନଙ୍କ ସହିତ ଆଉ ଗୋଟେ କଥା ବି ଡିସ୍କସନ୍ କରିବାର ଥିଲା। ଆଜି ଗୋବିନ୍ଦପୁର ଛକରେ ମୁଁ ସକାଳେ ଟିଫିନ୍ କଲାବେଳେ ତ ନଣ୍ଡା ମଉସା, ଯାହାଙ୍କ ପାଖରେ ମୁଁ ସବୁବେଳେ ଗୁଲୁଗୁଲା ଇଟଲି ଖାଏ, ନଣ୍ଡା ମଉସା ଭାରି ମନ ଦୁଃଖ କରୁଥିଲେ। ମନ ଦୁଃଖ ମିନ୍ସ କେମିତି ଗୋଟେ ଭାରି ଅପସେଟ୍ ଥିଲେ। ପଚାରିଲି ମୁଁ, ନନା କ'ଣ ହେଇଛି? ନା ବାବା, ଆଉ ପୁଅ ମୋର ସିଭିଲ୍ ଇଞ୍ଜିନିୟର, ବହୁତ ପଇସା ଖର୍ଚ୍ଚ କରି ତାକୁ ଇଞ୍ଜିନିୟର ମୁଁ ପାଠ ପଢ଼ାଇଥିଲି, ଇଞ୍ଜିନିୟରିଂ ପାଠ ପଢ଼ାଇଥିଲି। ପୁଅ ବି ଭଲ ପାଠ ପଢ଼େ, ଟପର୍ ହୁଏ କ୍ଲାସ୍ରେ। ଆଉ ପାଖାପାଖି 4 ଲକ୍ଷ ଟଙ୍କା ତା ଭିତରେ ମୁଁ ଖର୍ଚ୍ଚ କରିଛି, ଦୋକାନରୁ ଯେତିକି ଯାହା ସେଭିଂ ଥିଲା, ତାକୁ ବଡ଼ ମଣିଷ କରିବା ପାଇଁ। ଆଉ ସିଏ ଏବେ ଜବ୍ ଛାଡ଼ି ଦେଇକି ଆସିକି ଘରେ ବସୁଛି, କହୁଛି ମୋତେ କଷ୍ଟ ଲାଗୁଛି କାମ, ଆଉ ମୁଁ ଏଇ ଜଳଖିଆ ଦୋକାନଟା ଭାଙ୍ଗି ଦେଇକି ଏଠି ଗୋଟେ ନୂଆ ଦୋକାନ ମୁଁ କରିବି, ମୋ ଇଚ୍ଛାରେ କରିବି। ତ ଭାରି ସେ ଭାଙ୍ଗି ପଡ଼ୁଛନ୍ତି ପୁଅର ଏ କଥାରେ। ଜାଣିନି ଆମେ ଏଇ ଏଜ୍ରେ କ'ଣ ପାଇଁ ବାପା ମାଆଙ୍କୁ ବହୁତ ହର୍ଟ କରୁ। ମୁଁ ବି ସେମିତି କିଛି ହର୍ଟ କରିଛି, ମୁଁ ଜାଣିଛି ମୁଁ କଣ୍ଟିନ୍ୟୁ ହର୍ଟ କରିଚାଲିଛି ବାପାଙ୍କୁ। ଜାଣିନି କେବେ ସିଏ ଖୁସି ହେଇପାରିବେ ମୋ ଉପରେ। ବାପା, I am sorry, ଯାହା ବି ତୁମକୁ କଷ୍ଟ ମୁଁ ଦେଇଛି। କିନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଦୟାକରି ଏ ଏଜ୍ରେ ତାଙ୍କୁ କଷ୍ଟ ଦିଅନ୍ତୁନି। ତାଙ୍କୁ ମୁଁ ଆସିଲା ବେଳେ ବୁଝେଇକି କହିଲି, ମୁଁ ବି ଏମିତି ଜବ୍ ଫବ୍ କରୁଥିଲି, ବିଜନେସ୍ କରୁଥିଲି, ଛାଡ଼ିଲି, ପୁଣି ଏବେ ହଇରାଣ ହେଇକି ବସିଛି। ମୁଁ ଛୋଟକାଟିଆ ଜବ୍ଟେ କରୁଛି। ଆଉ ପୁଅକୁ ଆପଣ ବୁଝାନ୍ତୁ, ବୁଝିଯିବ ସିଏ। ନା ନା, ଆମେ ତ ସେୟା ଚାହୁଁଛୁ, ସେ 10,000 ପଛେ ପାଉ, ସିଏ ତାର ଖୁସିରେ ରହୁ, ଆମେ ତ ଟଙ୍କାଟା ମାଗୁନୁ ତାକୁ। ଆଉ ଜବ୍ ଛାଡ଼ି ଦେଇକି ଆସିକି ଆମେ କ'ଣ ପାଠ ପଢ଼େଇଥିଲୁ ଆସିକି ଗାଁ ଦାଣ୍ଡରେ ଗୋଟେ ଦୋକାନ କରିବା ପାଇଁ? ମୁଁ ତ ଦୋକାନ କରିକି ମୁଁ ଜାଣିଛି ଦୋକାନରେ କ'ଣ ଭଲ ମନ୍ଦ। ଆଉ ଏତେ ପାଠ ପଢ଼େଇ ତାକୁ ଇଞ୍ଜିନିୟର କରେଇ ଆଉ ଗାଁ ଦାଣ୍ଡରେ ତାକୁ ବସେଇବି ଦୋକାନରେ, ମୋତେ ଭଲ ଲାଗେ। ମୋର ବି ସ୍ୱାଭିମାନ ଅଛି, ମୁଁ ବି ତାଙ୍କ କଥା ବୁଝିପାରୁଥିଲି। ଯଦି ସେ ଭାଇ ଏ ଭିଡ଼ିଓ କେବେ ଦେଖିପାରନ୍ତି ଆଉ ଚେଞ୍ଜ କରିଦିଅନ୍ତୁ ତାଙ୍କ ମନ, ବହୁତ ଖୁସି ଲାଗିବ। ଏହା କହିବା, କିଛି କହିବିନି ଅଧିକ। ବାପା ମାଆଙ୍କୁ କେହି ହର୍ଟ କରନି। ଲଭ୍ you ବାପା। ବାକି ଆଜିର ବ୍ଲଗ୍ ଏଇଠି ରଖିବା। ବାକି ଶେଷରେ ଏତିକି କହିବି, ଯେଉଁମାନେ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅ। ଆଗକୁ ପୁଣି ବଢ଼ିବାର ଅଛି। ସବସ୍କ୍ରାଇବ୍ କରିଦିଅ, ଲାଇକ୍ ବଟନ୍ ଦବାଇ ଦିଅ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।